ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଲେ ପାକିସ୍ତାନୀ ଅଭିନେତା ମୁଆମାର ରାଣା। ଏକ ଚାଟ୍ ଶୋରେ ସେ ପ୍ରିୟଙ୍କାଙ୍କୁ ଭୟଙ୍କର ବୋଲି କହିବା ସହ ଶୋର ଉପସ୍ଥାପକ ନାଦିର ଅଲ୍ଲୀ ପ୍ରିୟଙ୍କାଙ୍କୁ କଳା ଲୁଣ ବୋଲି କହିଥିଲେ। ନାଦିରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଥିବା ବେଳେ ଏବେ ତାହା ଭାଇରାଲ ହୋଇଛି। ଜଣେ ମହିଳାଙ୍କୁ ନେଇ ଏଭଳି ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ଦୁହିଁଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଭିଡ଼ିଓରେ ନାଦିର ଅଲ୍ଲୀ ମୁଆମାର ରାଣାଙ୍କୁ ପାକିସ୍ତାନ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଭୟଙ୍କର କିଏ ଦେଖାଯାଏ ବୋଲି ପଚାରୁଛନ୍ତି। ଅଭିନେତା ଉତ୍ତର ଦେଉଛନ୍ତି ଯେ ସେଭଳି କେହି ନାହାନ୍ତି। ଏହାପରେ ନାଦିର ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବିଷୟରେ ପଚାରୁଛନ୍ତି। ଉତ୍ତରରେ ମୁଆମାର ପ୍ରିୟଙ୍କାଙ୍କ ନାମ କହୁଛନ୍ତି। ଏକ ଘଟଣା ବିଷୟରେ ଜଣାଇ ସେ କହୁଛନ୍ତି ଯେ ଯେତେବେଳେ ମୁଁ ପ୍ରିୟଙ୍କା ଚୋପ୍ରାଙ୍କୁ ଦେଖିଲି, ସେତେବେଳେ ସେ ସବୁଠୁ ଭୟଙ୍କର ବୋଲି ଜାଣିପାରିଥିଲି। ଏକ ଇଭେଣ୍ଟରେ ଆମେ ବସିଥିଲୁ। ହଠାତ୍ ଜଣେ ମହିଳା ଆସି ମୋ ପାଖରେ ବସିଲେ। କିଛି ସମୟ ପରେ ସେ ଉଠି ଚାଲିଯିବା ପରେ ମହିଳା ଜଣକ କିଏ ଥିଲେ ବୋଲି ମୁଁ ପଚାରିଥିଲି। ମୋ ପାଖରେ ବସିଥିବା ଜଣେ ଯୁବକ କହିଥିଲେ, ସେ ପ୍ରିୟଙ୍କା ଚୋପ୍ରା। ପରଦାରେ ତାଙ୍କୁ ଦେଖି ମୁଁ ବହୁତ ପସନ୍ଦ କରୁଥିଲି। ସେ ମୋର କ୍ରଶ୍ ଥିଲେ। ହେଲେ ବାସ୍ତବରେ ଦେଖିବା ପରେ ମନରେ ଥିବା ସବୁ ଭଲ ପାଇବା ଉଭେଇ ଯାଇଥିଲା। ବାସ୍ତବରେ ସେ ଭୟଙ୍କର ଦିଶୁଥିଲେ। Bureau report, mobile news 24x7।